ମାଟିର ପ୍ରିୟ ବାରିଷ୍ଟର। ଆମ୍ର କୁଞ୍ଜରେ କୋଇଲିଟି ଥାଇ ମଧୁର ସଙ୍ଗୀତ ଗାଏ। ଶାନ୍ତ ରଜନୀରେ ଟିକି ଝରଣାଟି କୁଳୁ କୁଳୁ ହୋଇ ବହେ। ଭାରି ମଧୁରିଆ ଲାଗୁଥାଏ, ଭାରି ମଧୁରିଆ ଲାଗୁଥାଏ। ଯେମିତି ମଧୁବାବୁଙ୍କର ଜାତିପ୍ରାଣ ଗୀତି ଛାତିକୁ ଫୁଲାଇ ଦିଏ, ଭାରି ମଧୁରିଆ ଲାଗୁଥାଏ। 1848 ମସିହା ଏପ୍ରିଲ 28 ତାରିଖରେ ପାର୍ବତୀ ଓ ରଘୁନାଥଙ୍କର କୋଳ ମଣ୍ଡିଲେ ଶୁଭ ବେଳାରେ। ମାଟି ମା ଉଲ୍ଲସିତ ପ୍ରାଣ। ଉତ୍କଳ ନଭରେ ଅମାବାସ୍ୟା କାଳେ ଉଇଁଲା ପୁନେଇଁ ଜହ୍ନ। ମାଟି ମା ଉଲ୍ଲସିତ ପ୍ରାଣ। ଦେବୋପମ ଭୂମି କଟକ ନଗର ସତ୍ୟଭାମାପୁର ଗ୍ରାମ। କୁନି କାହ୍ନାଟିଏ ଜନମିଲେ ହେଲା ଗୋବିନ୍ଦ ବଲ୍ଲଭ ନାମ। ସଦା ପାଠ ପଢ଼ାରେ ତା ମନ, ସଦା ପାଠ ପଢ଼ାରେ ତା ମନ। ରେଭେନ୍ସାରୁ ମାଟ୍ରିକ ପାସ୍ କରି ସେ ବଙ୍ଗରାଇଜେ ଗମନ। ରେଭେନ୍ସାରୁ ମାଟ୍ରିକ ପାଠ ଶେଷ କରି ବଙ୍ଗରାଇଜେ ଗମନ। ତହିଁ ସରିଲା ଗ୍ରାଜୁଏସନ। ଓଡ଼ିଶାର ମଣି ଲଣ୍ଡନ ଚଳିଲେ ଓକିଲାତି ପଢ଼ିବାରେ। ବୁଦ୍ଧିରେ ଚତୁର ମଧୁ ବାରିଷ୍ଟର ନାମରେ ବିଖ୍ୟାତ ହେଲେ। ଯେବେ ବାରିଷ୍ଟର ବୋଲାଇଲେ, ଯେବେ ବାରିଷ୍ଟର ବୋଲାଇଲେ, ଘୋଡ଼ା ଚଢ଼ି ଆସି ଦୁଃଖୀ ମାଟିର ସମ୍ପତ୍ତି ଉଦ୍ଧାର କଲେ। କୋଟି ଆଶିଷ ସାଉଁଟି ନେଲେ। ମଧୁ କୋଠି ଗଢ଼ି ଓଡ଼ିଆ ଜାତିର ସୁଖର ଚିନ୍ତା କରି 1903ରେ ଉତ୍କଳ ସମ୍ମିଳନୀର ଗଠନକାରୀ। ପୁଣି ଉତ୍କଳ ଟ୍ୟାନେରୀ ଗଢ଼ି, ପୁଣି ଉତ୍କଳ ଟ୍ୟାନେରୀ ଗଢ଼ି ତାରକସି ପାଇଁ ଉତ୍କଳ ଆର୍ଟ ୱାର୍କର୍ସ ସୃଷ୍ଟିକାରୀ। ମଧୁ ଶ୍ରେଷ୍ଠ ତୁମ କାରିଗରୀ। ଓଡ଼ିଶା ପ୍ରଥମ ସ୍ନାତକୋତ୍ତର ହେ, ପ୍ରଥମରେ ବାରିଷ୍ଟର, ପ୍ରଥମ ବିଲାତ ଯାତ୍ରୀ ହେ, ଶ୍ରେଷ୍ଠ କୁଳବୃଦ୍ଧ ଏ ଜାତିର। ଡାକ ସନ୍ତାନ ଉତ୍କଳର, ଡାକ ସନ୍ତାନ ଉତ୍କଳର। ପୂର୍ବ ଗୌରବ ପୂର୍ବ ମହିମା ମାନସରେ ଘେନା କର, ଆତ୍ମସ୍ୱାର୍ଥକୁ ତ୍ୟାଗ କର। ଉତ୍କଳର ମାନ ଉଚ୍ଚ କରିବା ଶପଥ କି ନେଇଥିଲ? ଉତ୍କଳର ମାନ ଉଚ୍ଚ କରିବା ଶପଥ କି ନେଇଥିଲ? ବାରିଷ୍ଟର ତୁମ ପ୍ରଜ୍ଞା ମାନସରେ କବିତା ରଚନା କଲ। ଯହୁଁ ଝରେ ଜାତି ପ୍ରାଣ ଧାର, ଯହୁଁ ଝରେ ଜାତି ପ୍ରାଣ ଧାର, ଏ ଓଡ଼ିଆ ଜାତି ପ୍ରାଣେ ଜାତି ପ୍ରୀତି ଭାବନା ଜାଗ୍ରତ କଲ। ତୁମେ ମୁକୁଟ ଏହି ଜାତିର, ତୁମେ ମୁକୁଟ ଏ ଉତ୍କଳର। ଉକ୍ତି ତୁମର ଜାତିର ଉନ୍ନତି କରିବେ କି ସ୍ୱାର୍ଥୀ ଜନ? ପ୍ରିୟ ଓଡ଼ିଶାର ସ୍ୱାର୍ଥ ଚିନ୍ତା ତୁମ ତ୍ୟାଗ ତୁମ ସୀମାହୀନ। ଏବେ ନାହିଁ ଆଉ ସେହି ଦିନ, ଏବେ ନାହିଁ ଆଉ ସେହି ଦିନ। ସ୍ୱାର୍ଥ ରାକ୍ଷସଟା ସବୁରି ହୃଦୟ ପାତିଛି ନିଜ ଆସନ। ସଙ୍କଟରେ ଏ ଜାତିର ମାନ। କାଳେ କାଳେ ଥିବ ଉତ୍କଳ ମାଟି, କାଳେ କାଳେ ଥିବ ଉତ୍କଳ ମାତାର ଶାନ୍ତି ପଣତ ତଳେ। ସ୍ମୃତି ହୋଇ ରହିଥିବ ଓଡ଼ିଆଙ୍କ ହୃଦବନ ନୀଳାଚଳେ। ଦିଅ ଆଶିଷ ବାରି ଥରେ, ଦିଅ ଆଶିଷର ବାରି ଥରେ। ପୂର୍ବ ଗୌରବ ଲେଉଟି ଆସିବ ଓଡ଼ିଆଙ୍କ କର୍ମ ବଳେ। ପୂର୍ବ ଗୌରବ ଲେଉଟି ଆସିବ ଓଡ଼ିଆଙ୍କ କର୍ମ ବଳେ। ଦିଅ ଆଶିଷର ବାରି ଥରେ, ଦିଅ ଆଶିଷର ବାରି ଥରେ।